ପାକିସ୍ତାନ ଉତ୍ତେଜନା ଭିତରେ ଶ୍ରୀନଗରରେ ଫସି ରହିଛନ୍ତି 5 ଓଡ଼ିଆ କୃଷି ବିଜ୍ଞାନୀ ଛାତ୍ରୀ। ଶେର କଶ୍ମୀର ବିଶ୍ୱବିଦ୍ୟାଳୟରେ କୃଷି ବିଜ୍ଞାନରେ ପାଠ ପଢୁଛନ୍ତି ଛାତ୍ରୀମାନେ। ଯୁଦ୍ଧ ସ୍ଥିତି ଭିତରେ ଶ୍ରୀନଗରରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିବାକୁ ଅନୁରୋଧ କରିଛନ୍ତି ଫସି ରହିଥିବା ଓଡ଼ିଆ ଛାତ୍ରୀମାନେ। ପାକିସ୍ତାନ ପଟୁ ଆକ୍ରମଣର ଭୟ ରହିଥିବାରୁ ସେମାନେ ଭୟରେ ରହିଛନ୍ତି। ପରିବାର ଲୋକ ବି ଚିନ୍ତାରେ ଥିବା କହିଛନ୍ତି ଫସିଥିବା ଛାତ୍ରୀ। ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ନିଜ ନିଜ ରାଜ୍ୟକୁ ଫେରିଗଲେଣି। ରାଜ୍ୟ ସରକାର କୌଣସି ମତେ ଶ୍ରୀନଗରରୁ ଦିଲ୍ଲୀ ଯାଏ ପହଞ୍ଚାଇ ଦେବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ଛାତ୍ରୀମାନେ। ଏହାସହ ଯଦି ସେମାନେ ଆଜି ନ ଆସନ୍ତି ତେବେ ଆଉ ଫେରି ପାରିବେନି ବୋଲି ଆଶଙ୍କା କରୁଛନ୍ତି। କାରଣ ବର୍ଷା ହେଉଥିବାରୁ ଭୂସ୍ଖଳନର ଭୟ ରହିଛି। ଏଣୁ ହୁଏତ ଆସନ୍ତାକାଲିଠାରୁ ରାସ୍ତା ବନ୍ଦ ହୋଇପାରେ ବୋଲି ଆଶଙ୍କାରେ ଓଡ଼ିଆ ଛାତ୍ରୀ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଶ୍ରୀନଗରରେ ଫସି ରହିଛନ୍ତି 5 ଓଡ଼ିଆ କୃଷି ବିଜ୍ଞାନୀ ଛାତ୍ରୀ। ଶେର କଶ୍ମୀର ବିଶ୍ୱବିଦ୍ୟାଳୟରେ କୃଷି ବିଜ୍ଞାନରେ ପାଠ ପଢୁଛନ୍ତି ଏ ଛାତ୍ରୀମାନେ। ଯୁଦ୍ଧ ସ୍ଥିତି ଭିତରେ ଶ୍ରୀନଗରରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିବାକୁ ଅନୁରୋଧ କରିଛନ୍ତି ଫସି ରହିଥିବା ଓଡ଼ିଆ ଛାତ୍ରୀ। ପାକିସ୍ତାନ ପଟୁ ଆକ୍ରମଣର ଭୟ ରହିଥିବାରୁ ସେମାନେ ବେଶ ଭୟରେ ରହିଛନ୍ତି। ପରିବାର ଲୋକ ବି ଚିନ୍ତାରେ ଥିବା କହିଛନ୍ତି ଫସିଥିବା ଛାତ୍ରୀ। ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ନିଜ ନିଜ ରାଜ୍ୟକୁ ଫେରିଗଲେଣି। ରାଜ୍ୟ ସରକାର କୌଣସି ମତେ ଶ୍ରୀନଗରରୁ ଦିଲ୍ଲୀ ଯାଏ ପହଞ୍ଚାଇ ଦେବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ପ୍ରତୀକ୍ଷା ପ୍ରୀତିଲଗ୍ନା ଶ୍ରୀନଗରରେ ଫସିଥିବା ଓଡ଼ିଆ ଛାତ୍ରୀ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ପ୍ରତୀକ୍ଷା, ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ମ୍ୟାମ୍, ବହୁତ ଡର ଲାଗୁଛି। ସବୁ ଷ୍ଟେଟର ଛୁଆମାନେ ଧୀରେ ଧୀରେ ଗଲେଣି। ଏପର୍ଯ୍ୟନ୍ତ ଆମକୁ କିଛି ବି ହେଲ୍ପ ଏପର୍ଯ୍ୟନ୍ତ ହଷ୍ଟେଲ ପର୍ଯ୍ୟନ୍ତ କିଛି ଆସିନି।
ଆପଣ କେତେ ଜଣ ଓଡ଼ିଆ ଛାତ୍ରୀ ଅଛନ୍ତି?
ମ୍ୟାମ୍, ଏଇ କ୍ୟାମ୍ପସରେ ମୁଁ ତ ଜଣେ ଝିଅ ଅଛି, ବାକି 4 ଜଣ ପୁଅ ଭିତରୁ 2 ଜଣ ସେମାନେ କଲେଜ ବସ୍ ଥ୍ରୁରେ ମେ ବି ଜମ୍ମୁ ଯାଏଁ ଯାଇଛନ୍ତି। ବଟ୍ ଆମେ ଅପେକ୍ଷା କରିଥିଲୁ କି ମୃଣାଲିନୀ ମ୍ୟାମ୍ କହିକି ଜଣେ ସେ କଲ୍ କରିଥିଲେ କି ବସ୍ ବଗେରା କିଛି ଆରେଞ୍ଜ କରିବେ ବୋଲି, ଆମେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ କିଛି ଆସିନି।
ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆପଣଙ୍କ ପାଇଁ ସେମିତି କିଛି ବନ୍ଦୋବସ୍ତ କରାଯାଉଛି କି ଘରକୁ ଫେରିବା ପାଇଁ?
କଲେଜ ତରଫରୁ ସେମାନେ ବସ୍ ଥ୍ରୁରେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉମାନେ ମାନେ କଥା ହେଇଥିଲେ ଭିସିଙ୍କ ସହିତ, ସେମାନଙ୍କୁ ହିଁ ସେମାନେ ଠିକ ପଠେଇଛନ୍ତି। ଆଉ ଯୋଉ ବସ୍ ଗୁଡା ଜମ୍ମୁ ଯାଇ ସେମାନେ ନେଇକି ଆମକୁ ଯାଉଛନ୍ତି, ତାପରେ ସେମାନେ ନିଜ ଯିବା ପାଇଁ କହିଛନ୍ତି।
ଆମେ ତ କେବଳ ଏତିକି କହିବୁ ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସରକାର ଅଛନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ସେଠାରୁ ଆଣିବେ। ଯେତେବେଳେ ଆପଣ ନିବେଦନ କରୁଛନ୍ତି, ଗଣମାଧ୍ୟମକୁ ଆସିଲାଣି, ସାହସ ବାନ୍ଧନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଭାରତୀୟ ସେନା ଆମକୁ ସୁରକ୍ଷା ଦେଉଛି। ତା ଭିତରେ ପ୍ରତୀକ୍ଷା ଟିକେ କୁହନ୍ତୁ ଯେ ଆପଣମାନେ କଣ ଦେଖୁଛନ୍ତି, ଖାସ କରି ଆପଣଙ୍କ କଲେଜ ପାଖରେ ଯେମିତି ଆପଣ କହିଲେ, ଆପଣ ସେମିତି ଗୁଳିଗୋଳାର ଶବ୍ଦ ସେମିତି କିଛି ଦେଖୁଛନ୍ତି କି?
ମ୍ୟାମ୍, କାଲି ଆକ୍ଚୁଆଲି ସକାଳ 6ଟା 5:30 ବେଳେ ଏଇଠୁ ବହୁତ ଜୋରେ ଆୱାଜ ଆସିଥିଲା। ମେ ବି ସେ ଫାଇଟର ଜେଟ୍ ବଗେରା ଯୋଉ ଶ୍ରୀନଗର ଆଟାକ୍ କରିଥିଲା, ଡ୍ରୋନ୍ ବଗେରା ବି ଆମେ ଦେଖିଥିଲୁ କାଲି ରାତି ବେଳେ। ଆଉ ଏଠି ବ୍ଲାକ୍ ଆଉଟ୍ ତ ହେଇନଥିଲା 2 ଦିନ ଯାଏଁ। 2 ଦିନ ହେଲା ବ୍ଲାକ୍ ଆଉଟ୍ ହିଁ ହଉଛି, ରାତିରେ 8ଟା 9ଟା ବେଳେ ପୁରା ଅନ୍ଧାର ହିଁ ରହୁଛି।
ଯେତେବେଳେ ଯୁଦ୍ଧ ସାଇରନ୍ ବାଜୁଛି, ବ୍ଲାକଆଉଟ୍ କରିଦିଆଯାଉଛି, ସେ ସମୟର ସ୍ଥିତି କେମିତି ରହୁଛି, ଆପଣମାନେ କେମିତି ରହୁଛନ୍ତି?
ମ୍ୟାମ୍, ବହୁତ ମାନେ ପ୍ୟାନିକ୍ କରୁଛନ୍ତି ଛୁଆମାନେ, ଘରେ ବି ବହୁତ ଚିନ୍ତା କରୁଛନ୍ତି। ଏଇଠି ଏବେ ତ କଲେଜରୁ ଆଜି ହିଁ ସବୁ ଖାଲି କରୁଛନ୍ତି ହଷ୍ଟେଲ ଧୀରେ ଧୀରେ, ବଟ୍ କାଲି ପର୍ଯ୍ୟନ୍ତ ବହୁତ ଡରିକି ଥିଲେ ଛୁଆମାନେ।
ଆପଣମାନଙ୍କର ଯଦି ଖାଇବା ପିଇବା ଅନ୍ୟାନ୍ୟ ସୁବିଧା କଥା ଦେଖିବା, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ?
ନାଇଁ ମ୍ୟାମ୍, ଖାଇବା ପିଇବା ସବୁ ଠିକ ଅଛି, ବସ୍ କ୍ଲାସ୍ ସସ୍ପେଣ୍ଡ ଅଛି ଆଉ ଯିବା ବାହାର କ୍ୟାମ୍ପସ ବାହାରକୁ ଯିବା ପାଇଁ ପୁରା ରେଷ୍ଟ୍ରିକ୍ଟେଡ କରିଥିଲେ ସେମାନେ।
କେବଳ ଆପଣ ହଷ୍ଟେଲ ଭିତରେ, ରୁମ୍ ଭିତରେ ହିଁ ରହୁଛନ୍ତି?
ଆଜ୍ଞା।
କ୍ଲାସ୍ ଏବେ ସସ୍ପେଣ୍ଡ ଥିବ?
ଆଜ୍ଞା, ଏବେ ବନ୍ଦ ହେଇଯାଇଛି ପୁରା।
ତ ଆପଣଙ୍କ ଘର କୋଉଠି ପ୍ରତୀକ୍ଷା? ଓଡ଼ିଶାରେ କୋଉଠି ଆପଣଙ୍କ ଘର?
ନୟାଗଡ଼।
ନୟାଗଡ଼। ଅନ୍ୟ ଆପଣଙ୍କର ସାଙ୍ଗମାନେ ସେମାନଙ୍କ ଘର କୋଉଠି, ଯୋଉମାନେ ଚାହୁଁଛନ୍ତି ଓଡ଼ିଶା ଫେରିବାକୁ?
ମ୍ୟାମ୍, ସେମାନଙ୍କର ସମ୍ବଲପୁରରୁ ଜଣେ ଅଛନ୍ତି, ଜଣେ ଦୁଇ ଜଣ ବଲାଙ୍ଗୀରରୁ ଅଛନ୍ତି, ମୟୂରଭଞ୍ଜରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି, ବହୁତ ଜାଗାରୁ ଅଛନ୍ତି।
ଆପଣ କହୁଛନ୍ତି ଆପଣଙ୍କ ୟୁନିଭର୍ସିଟିରେ 5 ଜଣ ମୋଟ ଥିଲେ ଯୋଉମାନେ ଫେରିବାକୁ ଚାହୁଁଛନ୍ତି, 2 ଜଣ ନିଜ ବନ୍ଦୋବସ୍ତରେ ଫେରିଛନ୍ତି।
ଆଜ୍ଞା।
ଆଉ 3 ଜଣ ଆପଣ ଅଛନ୍ତି?
ଆଜ୍ଞା।
ତ ଆପଣମାନେ ଏବେ ରାଜ୍ୟ ସରକାରଙ୍କ ଠାରୁ କଣ ସହଯୋଗ ଚାହୁଁଛନ୍ତି? ସ୍ଥାନୀୟ ପ୍ରଶାସନ ସେଠି ଆପଣଙ୍କୁ କଣ ଆଶ୍ୱାସନା ଦଉଛି? ଓଡ଼ିଶା ଫେରାଇବାର କଣ ବନ୍ଦୋବସ୍ତ କରାଯାଉଛି?
ମ୍ୟାମ୍, ଆଟଲିଷ୍ଟ ଆମକୁ ଜମ୍ମୁ ଯାଏଁ ବି ଯଦି ସୁରକ୍ଷିତ ଭାବରେ ପହଞ୍ଚେଇ ଦିଅନ୍ତୁ, ତାପରଠୁ ବରଂ ଆମେ ନିଜେ ଟିକେଟ ବଗେରା କରିକି ଘରକୁ ଯିବା ପାଇଁ ବ୍ୟବସ୍ଥା କରିବୁ। ବଟ୍ ଏଇଠୁ ବାହାରିକି ରାତି ଏଇଠି ବହୁତ ଟାଇମ୍ ଲାଗେ, 7-8 ଘଣ୍ଟା ଲାଗେ। ତ ନିହାତି ରାତି ଆଗରୁ ପହଞ୍ଚିବାଟା ନିହାତି ଦରକାର, କାହିଁକି ନା ରାତିରେ ବହୁତ ଆଟାକ୍ ହୁଏ ରାସ୍ତାରେ।
ତ ଆପଣଙ୍କୁ କୁହାଯାଇଛି ୟୁନିଭର୍ସିଟି ପକ୍ଷରୁ ବା ଲୋକାଲ ଆଡମିନିଷ୍ଟ୍ରେସନ ପକ୍ଷରୁ ଯେ ଆମେ ଆପଣଙ୍କୁ ନେଇଯିବୁ ଜମ୍ମୁ ପର୍ଯ୍ୟନ୍ତ?
ଆଜ୍ଞା, ଦିଲ୍ଲୀରେ ଓଡ଼ିଶା ଭବନରୁ କଲ୍ ଆସିଥିଲା। ଆମେ କଣ୍ଟାକ୍ଟ କରିଥିଲୁ, ଆପ୍ଲିକେସନ ବଗେରା ଲେଖିଥିଲୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ସେମାନେ କହି ତ ଥିଲେ କି ଆମେ ପଠେଇବୁ। ସକାଳୁ ଆମେ ବାରମ୍ବାର କଲ୍ କରୁଛୁ, କାହିଁ ଏପର୍ଯ୍ୟନ୍ତ କିଛି ସେମିତି ସୁବିଧା ହେଇନି।
ଆଜି ହିଁ ପଠେଇବାକୁ କହିଥିଲେ?
ଆଜ୍ଞା, କାହିଁକି ନା କାଲିଠୁ ପୁଣି ଥରେ ଯଦି ରାସ୍ତା ବି ବର୍ଷା ହେଲେ ରାମବନ ସାଇଡରେ ମାନେ ଲ୍ୟାଣ୍ଡସ୍ଲାଇଡ ହେଇକି ରାସ୍ତା ବି ବନ୍ଦ ହେଇଯାଏ। ତ ଆଜି ଖୋଲା ଅଛି, ଗ୍ୟାରେଣ୍ଟି ନାହିଁ କି କାଲି ବି ଖୋଲା ରହିବ। ତ ଆଜି ଯିବାଟା ନିହାତି ଦରକାର।
ତ ଆଜି ଆପଣମାନେ ଫେରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଆପଣଙ୍କ ଭିତରେ ଏଭଳି ଶଙ୍କା ଆସିବା ସ୍ୱାଭାବିକ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ତା ଭିତରେ ପ୍ରତୀକ୍ଷା, ଯେମିତି ଆପଣ କହିଲେ, ଆପଣ ବି ଡ୍ରୋନ୍ ଦେଖିଛନ୍ତି, ଗୁଳିଗୋଳାର ସେ ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି, ଫାଇଟର ଜେଟ୍ ବି ଦେଖିଛନ୍ତି। କଣ ଇଏ କେବଳ ସବୁ ରାତିରେ ହିଁ ଆପଣମାନେ ଦେଖୁଛନ୍ତି ନା ଦିନରେ ବି ସେମିତି ଯୁଦ୍ଧ ସାଇରନ୍ ବାଜୁଛି, ଦିନରେ ବି ଆପଣ ଏମିତି ଆକ୍ଟିଭିଟି ଦେଖୁଛନ୍ତି?
ନାଇଁ ମ୍ୟାମ୍, ସନ୍ଧ୍ୟା ହେଲା ପରେ ଯେବେ ବ୍ଲାକ୍ ଆଉଟ୍ ହୁଏ ତାପରେ ହିଁ ସେଇ ସବୁ ଆୱାଜ ଆସିଥିଲା। ଆଉ ସକାଳେ ଯେତେବେଳେ ମାନେ 5:30 6ଟା ବେଳେ ଆଜି ହିଁ ସକାଳେ ସେ ଆଟାକ୍ ହେଇଥିଲା ବୋଧେ ଶ୍ରୀନଗର ଉପରେ ଯେତେବେଳେ ହେଇଥିଲା, ତ ନିହାତି ଆୱାଜ ଆସିଥିଲା ସେଇ ଟାଇମରେ।
ବ୍ଲାକଆଉଟ୍ ହେବା ପରେ ଯେହେତୁ ପୁରା ଅନ୍ଧାର, ଆପଣମାନେ କେମିତି ରହୁଛନ୍ତି ତା ଭିତରେ?
ମ୍ୟାମ୍, ଡରରେ ହିଁ ରହିଥିଲୁ, ବଟ୍ ସକାଳେ ତ ଏତେ ଜଣା ପଡେନି, କିନ୍ତୁ ରାତିରେ ଯେତେବେଳେ ସବୁ ଆଟାକ୍ ବଗେରା ହୁଏ ତ ପୁରା ବର୍ଡର ଏରିଆ ଗୁଡା ଯେମିତି ବଡୁରା ସାଇଡ୍, ସପୋର ସାଇଡ୍, ପୁଞ୍ଚ, ମାନେ ସେପଟେ ବାରାମୁଲା ସାଇଡ୍ରେ ପୁରା ଜଣା ପଡୁଥିଲା କି ଛୁଆମାନେ ଦେଖିଥିଲେ କ୍ଲିୟରଲି ଡ୍ରୋନ୍ ଗୁଡା।
ତ ଆପଣଙ୍କ ଆଖପାଖରେ ଆପଣ ସୁରକ୍ଷା କର୍ମୀ ହୁଅନ୍ତୁ, ଯବାନ ହୁଅନ୍ତୁ, ଦେଖୁଛନ୍ତି?
ଆମେ ତ କ୍ୟାମ୍ପସ ଭିତରେ ଅଛୁ ନା ମ୍ୟାମ୍, ତ ବାହାରେ କଣ ହଉଛି ନ ହଉଛି ସେଗୁଡା ଉପରେ ଜଣା ହିଁ ନାହିଁ।
ଆପଣମାନେ କିଛି ବି ଜାଣିପାରୁନାହାନ୍ତି?
ଆଜ୍ଞା।
ତ ଆପଣ ପୁଣି ଥରେ କଣ ନିବେଦନ କରିବାକୁ ଚାହିଁବେ ପ୍ରତୀକ୍ଷା? କାରଣ ପରିବାର ଲୋକ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ଥିବେ। ଆପଣଙ୍କ ସହିତ ବି ଯୋଗାଯୋଗ କରୁଛନ୍ତି ପରିବାର?
ଆଜ୍ଞା।
କଣ ଘର ଲୋକ କଣ ଆପଣଙ୍କୁ ଚିନ୍ତା କରୁଛନ୍ତି ବା କଣ କହୁଛନ୍ତି ଆପଣମାନଙ୍କୁ ଯେ ଆପଣ ନିଜ ଉଦ୍ୟମରେ ଆସନ୍ତୁ ନା ଅପେକ୍ଷା କରନ୍ତୁ ଯେ ଆପଣଙ୍କ ପାଇଁ ବନ୍ଦୋବସ୍ତ ହେଲେ ଆସିବେ?
ଘର ଲୋକ ବି ଚେଷ୍ଟା କରୁଛନ୍ତି କାହାକୁ କଣ କଣ୍ଟାକ୍ଟ କରିକି କେମିତି ଆମକୁ ମାନେ ଭଲରେ ନେଇକି ଘରେ ପହଞ୍ଚିବାରେ। ସେମାନେ ଘରକୁ ଆସିବା ପାଇଁ ବାର ବାର କହୁଛନ୍ତି। ତ ମୋର ରିକ୍ୱେଷ୍ଟ କି ମ୍ୟାମ୍, ପ୍ଲିଜ ଏବେ ଯେତିକି ଜଣ ବି ଷ୍ଟୁଡେଣ୍ଟ ଅଛୁ ଆମେ ଏଇଠି ଶ୍ରୀନଗର ହଉ କି ଓଡ଼ିଶାର ଯୋଉ ଷ୍ଟୁଡେଣ୍ଟ ଅଛୁ, ତ ତାଙ୍କୁ ଟିକେ ମାନେ ବ୍ୟବସ୍ଥା କରନ୍ତୁ, ଗାଡି ବାଡିର ସୁବିଧା କରିକି ନେଇକି ଆଟଲିଷ୍ଟ କୋଉଠି ସୁରକ୍ଷିତ ଭାବରେ ଛାଡିଲା ପରେ ସେମାନେ ତାଙ୍କର ନିଜର ଘରକୁ ଯାଇପାରିବେ ଠିକ।
ତ କେବଳ ଆପଣଙ୍କ ବିଶ୍ୱବିଦ୍ୟାଳୟରେ ଯେମିତି ଆପଣ କହିଲେ, ଆପଣଙ୍କ ଜାଣିବାରେ 3 ଜଣ ଆପଣମାନେ ଅଛନ୍ତି ଯୋଉମାନେ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ଆଉ କିଏ ଓଡ଼ିଆ ଛାତ୍ରଛାତ୍ରୀ ଅନ୍ୟ ଇନଷ୍ଟିଚ୍ୟୁସନ, ଅନ୍ୟ କଲେଜରେ ପାଠ ପଢୁଥିବେ, ଆପଣ ଜାଣନ୍ତି କି? ସେମାନଙ୍କ ସହିତ ବି କଣ୍ଟାକ୍ଟରେ ଅଛନ୍ତି କି?
ଆଜ୍ଞା, ଏଇ ୟୁନିଭର୍ସିଟିର ଯୋଉ ଅଲଗା କ୍ୟାମ୍ପସ ଅଛି ବାରାମୁଲା ସାଇଡ, ସେପଟ ସାଇଡରେ ବି 3 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତ ଏମିତି ଟୋଟାଲ ବୋଧେ ଆମେ 6-7 ଜଣ ହିଁ ଅଛୁ ଓଡ଼ିଶାର ଏବେ।
ଆଚ୍ଛା, 6-7 ଜଣ ଯୋଉମାନେ ଆପଣ କହୁଛନ୍ତି, ଆପଣମାନେ ଫେରି ନାହାନ୍ତି?
ନା।
ଯୋଉ 2 ଜଣ ଫେରିଛନ୍ତି ସେମାନେ ଆପଣ କହିଲେ ଯେ ତାଙ୍କୁ ଆପଣ ଏ ହିସାବରେ ନଉନାହାନ୍ତି। ଅର୍ଥାତ୍ ଯଦି ଆପଣଙ୍କ ୟୁନିଭର୍ସିଟି କୁହନ୍ତୁ ବା ଅନ୍ୟ ଇନଷ୍ଟିଚ୍ୟୁସନ କଥା କୁହନ୍ତୁ, ମୋଟ 6ରୁ 7 ଜଣ ଅଛନ୍ତି।
ଆଜ୍ଞା।
ତ ପ୍ରତୀକ୍ଷା, ଆପଣ କଣ ନିବେଦନ ଶେଷରେ ରାଜ୍ୟ ସରକାରଙ୍କୁ କରିବାକୁ ଚାହିଁବେ? ଆପଣମାନେ ଫେରିବାକୁ ଚାହୁଁଛନ୍ତି, କାରଣ ଭୂସ୍ଖଳନ ବି ହେଇପାରେ, ରାସ୍ତା ବନ୍ଦ ହେଲେ ଆପଣମାନେ ଫେରି ପାରିବେନି। ଆମେ ତ ଏତିକି କହିବୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ରାଜ୍ୟ ସରକାର ବନ୍ଦୋବସ୍ତ ନିଶ୍ଚିତ ଭାବେ କରିବେ, କିନ୍ତୁ ଆପଣଙ୍କ ମୁହଁରେ ଆପଣ ଆଉ ଥରେ ନିବେଦନ କରନ୍ତୁ ରାଜ୍ୟ ସରକାରଙ୍କୁ।
ମୁଁ ସରକାରଙ୍କୁ ନିବେଦନ ଏଇଆ କରୁଛି କି ସାର୍, ପ୍ଲିଜ ଆମକୁ ଆଟଲିଷ୍ଟ କିଛି ଭେହିକିଲ ପ୍ରୋଭାଇଡ କରନ୍ତୁ, ୟା ଫିର ଆମକୁ କାହା ହେଲ୍ପ ଥ୍ରୁରେ ଆମକୁ ନେଇକି ଆଟଲିଷ୍ଟ ଜମ୍ମୁ ତକ ଛାଡ଼ିଲେ ବି ଆମେ ତାପରେ ନିଜ ଘରକୁ ଯାଇପାରିବୁ।
ଓକେ, ତ ପ୍ରତୀକ୍ଷା, ଆମେ କେବଳ ଆପଣଙ୍କୁ ଏତିକି କହିବୁ, ଆପଣ ତ ବହୁ ଦୂରରେ ଓଡ଼ିଶା ଠାରୁ ଶ୍ରୀନଗରରେ ଅଛନ୍ତି, ଯେଉଁଠିକି ପ୍ରବଳ ଉତ୍ତେଜନା। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସାହସ ବାନ୍ଧନ୍ତୁ, ପ୍ରଶାସନର ସବୁଟି ପରାମର୍ଶକୁ ଆପଣ ମାନନ୍ତୁ, ସେ ଆଡଭାଇସକୁ ମାନନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ଯେତେବେଳେ ଆପଣଙ୍କ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବା ଜମ୍ମୁରେ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ ହେବ, ଆପଣ ସେତେବେଳେ ସୁରକ୍ଷିତ ଭାବେ ଫେରନ୍ତୁ। ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ। ନିଜ ବନ୍ଦୋବସ୍ତରେ ଆସିବା ପାଇଁ ଚେଷ୍ଟା ଯଦି କରୁଛନ୍ତି, ପ୍ରଶାସନକୁ ଅବଗତ କରେଇକି ଆସନ୍ତୁ, କାରଣ କୋଉ ମୁହୂର୍ତ୍ତରେ କିଛି ବି ଘଟିପାରେ, ଆପଣମାନେ ନିଜକୁ ସୁରକ୍ଷିତ ସ୍ଥାନରେ ହିଁ ରୁହନ୍ତୁ, ପ୍ରଶାସନର ପ୍ରତ୍ୟେକଟି ଆଡଭାଇସକୁ ମାନନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରତୀକ୍ଷା ପ୍ରୀତିଲଗ୍ନା ଆମ ସହିତ ଅଧିକା ଆଲୋଚନା ପାଇଁ। ତେବେ ତା ଭିତରେ ଯଦି ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଶୀର୍ଷରେ, ତା ଭିତରେ ଜମ୍ମୁ, ଶ୍ରୀନଗର ଏସବୁ ଅଞ୍ଚଳରେ ଗୋଟେ ପ୍ରକାରର ଗମ୍ଭୀର ସ୍ଥିତି ରହିଛି, ଯେଉଁଠି ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଫସି ରହିଛନ୍ତି। ତେବେ ଜରୁରୀକାଳୀନ ପରିସ୍ଥିତି ପରିପ୍ରେକ୍ଷୀରେ ଜମ୍ମୁସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯିବା ପରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ବି ଗ୍ରହଣ କରୁଛନ୍ତି। ଓଡ଼ିଶା ସରକାରଙ୍କ ନୂଆଦିଲ୍ଲୀସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ମିଳିତ ସହଯୋଗରେ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ଜମ୍ମୁରେ ଅଧ୍ୟୟନରତ ମୋଟ 114 ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି, ଯେଉଁଥିପାଇଁ 4 ଜଣ ବରିଷ୍ଠ ଅଧିକାରୀ ଏବଂ 16 ଜଣ ସହଯୋଗୀ କର୍ମଚାରୀ ମଧ୍ୟ ନିଯୁକ୍ତ କରାଯାଇଛି। ଯେଉଁମାନେ ଫେରିବେ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଆମେ ଆପଣଙ୍କୁ ସେ ନମ୍ବର ମଧ୍ୟ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବୁ। ତ ସେ ନମ୍ବର ମୁଁ ଆପଣଙ୍କୁ କହି ରଖୁଛି, ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ କାର୍ଯ୍ୟକାରୀ ହୋଇଥିବା କଣ୍ଟ୍ରୋଲ ରୁମ୍ ତାହା ହେଉଛି 7428135044। ପୁଣି ଥରେ କହି ରଖୁଛୁ, 7428135044। ସେହିଭଳି ଭୁବନେଶ୍ୱର ସଂସ୍କୃତି ଭବନଠାରେ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଠି ମଧ୍ୟ ଯେଉଁମାନେ ଜମ୍ମୁ ବା ଶ୍ରୀନଗରରେ ଫସି ରହିଛନ୍ତି ଯୋଗାଯୋଗ କରିପାରିବେ। ସେ ଯୋଗାଯୋଗ ନମ୍ବରଟି ହେଉଛି 9583321964। ପୁଣି ଥରେ କହି ରଖୁଛୁ, 9583321964। ଏ ଦୁଇ ଦୁଇଟି ନମ୍ବର, ଆପଣ ଏ ନମ୍ବର ଯୋଗେ ଯୋଗାଯୋଗ କରିପାରିବେ। ଯେମିତି ପ୍ରତୀକ୍ଷା କହୁଥିଲେ ଯେ ସେ ଦିଲ୍ଲୀର ବା ଓଡ଼ିଶା ନିବାସ ସହିତ ସେ ଯୋଗାଯୋଗ କରିଥିଲେ, ତାଙ୍କୁ ପ୍ରତିଶ୍ରୁତି ମିଳିଛି, ତାଙ୍କୁ ସେଠାରୁ ଶୀଘ୍ର ଉଦ୍ଧାର କରାଯିବ ଏବଂ ଓଡ଼ିଶାକୁ ଫେରାଇ ଅଣାଯିବ। ତ ଇଏ ମଧ୍ୟ ଏକ ଚିନ୍ତାଜନକ ଖବର, ଖାସ କରି ଓଡ଼ିଶା ପାଇଁ, ଯେତେବେଳେ ଜମ୍ମୁ ଏବଂ ଶ୍ରୀନଗରରେ ଗମ୍ଭୀର ସ୍ଥିତି ରହିଛି। ଯେମିତି ପ୍ରତୀକ୍ଷା ଆମକୁ କହୁଥିଲେ, ସେ ନିଜ ଆଖିରେ ଦେଖିଛନ୍ତି ଯେ କିଭଳି ତାଙ୍କ କ୍ୟାମ୍ପସ ପାଖରେ ବି ଡ୍ରୋନ୍ ଉଡୁଥିବାର, ଫାଇଟର ଜେଟ୍ ଉଡୁଥିବାର ପ୍ରଚଣ୍ଡ ଶବ୍ଦ ସେ ବି ଶୁଣିଛନ୍ତି। ଏବଂ ରାତି, ଖାସ କରି କାଳ ରାତି ହେଉଛି, କାରଣ ଯେତେବେଳେ ଯୁଦ୍ଧ ସାଇରନ୍ ବାଜୁଛି ପୁରା ରାତି ବ୍ଲାକଆଉଟ୍ ହେଇଯାଉଛି, ପୁରା ରାତି ସେମାନେ ଅନ୍ଧାରେ ରହୁଛନ୍ତି। ଦିନ ତ ସେ କହୁଛନ୍ତି ଦିନରେ କିଛି ଲାଗୁନି, କିନ୍ତୁ ରାତିରେ ବହୁତ ଡର ଲାଗୁଛି, କାରଣ ପୁରା ବ୍ଲାକଆଉଟ୍ ହେଉଛି, ଗୁଳିଗୋଳାର ସେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳୁଛି, ଡ୍ରୋନ୍ ବି ସେମାନେ ଦେଖିବାକୁ ପାଉଛନ୍ତି, ଫାଇଟର ଜେଟ୍ ମଧ୍ୟ ଉଡ଼ିବାର ଦେଖିବାକୁ ପାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଆକୁ ଦେଖି ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ତା ଭିତରେ ଓଟିଭି ପକ୍ଷରୁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହିଁବୁ ଯେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ସେମାନଙ୍କୁ ଉଦ୍ଧାର ପାଇଁ ତୁରନ୍ତ ବ୍ୟବସ୍ଥା ହେଉ। ଯଦିଓ ରାଜ୍ୟ ସରକାର ବହୁ ଆଗୁଆ ତ୍ୱରିତ ପଦକ୍ଷେପ ନେଇଛନ୍ତି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଦୁଇ ଦୁଇଟି ହେଲ୍ପଲାଇନ୍ ନମ୍ବର। ଖାସ କରି ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ଯେଉଁ ନମ୍ବରଟି ଜାରି କରାଯାଇଛି, ସେ ନମ୍ବର ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, 7428135044। ଏବଂ ଅନ୍ୟ ଏକ ନମ୍ବର ହେଉଛି 01124679201। ଅର୍ଥାତ୍ ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସ ସହିତ ଆପଣ ଏଇ ଦୁଇଟି ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯାହା ଆପଣଙ୍କର ସାହାଯ୍ୟ ସହଯୋଗ ଦରକାର ସେ ବାବଦରେ ଅବଗତ କରାଇ ପାରିବେ। ତା ବାଦ ଭୁବନେଶ୍ୱରର ସଂସ୍କୃତି ଭବନଠାରେ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେଉଛି, ତାର ଯୋଗାଯୋଗ ନମ୍ବର ହେଉଛି 06742431945। ଅନ୍ୟ ଏକ ନମ୍ବର ହେଉଛି 9583321964। ତ ଭୁବନେଶ୍ୱରର ସଂସ୍କୃତି ଭବନର କାର୍ଯ୍ୟକାରୀ ହେଉଥିବା କଣ୍ଟ୍ରୋଲ ରୁମ୍ କଥା କୁହନ୍ତୁ ବା ଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ କାର୍ଯ୍ୟକାରୀ ହୋଇଥିବା କଣ୍ଟ୍ରୋଲ ରୁମ୍ କଥା କୁହନ୍ତୁ, ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି, ଦୁଇ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି, ଗୋଟିଏ ଦିଲ୍ଲୀରେ ଏବଂ ଗୋଟିଏ ଓଡ଼ିଶାରେ। ଆପଣ ଏ ନମ୍ବରରେ ଯୋଗାଯୋଗ କରି ଯେଉଁମାନେ ବି ଫସି ରହିଛନ୍ତି ବା ଯେଉଁ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କ ପରିବାର ମଧ୍ୟ ଏ କଣ୍ଟ୍ରୋଲ ରୁମ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ଶୀଘ୍ର ଫେରାଇ ଆଣନ୍ତୁ। କାରଣ ଠିକ୍ ଅଛି, ଭାରତୀୟ ସେନା ତ ଆମକୁ ସୁରକ୍ଷା ଦଉଛି, କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ବେଶ କମ୍ ବୟସର ଛାତ୍ରଛାତ୍ରୀ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ବ୍ଲାକଆଉଟକୁ ନେଇ ଭୟ କରୁଛନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ଏଭଳି ଗୁଳିଗୋଳା ପ୍ରଚଣ୍ଡ ଶବ୍ଦ ଶୁଣୁଛନ୍ତି ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ତା ଭିତରେ ଆପଣମାନେ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ପୁଅ ଝିଅମାନଙ୍କୁ ସୁରକ୍ଷିତ ଫେରାଇ ଆଣନ୍ତୁ।